ପୂର୍ବତନ କାଉନସିଲର ତଥା ବିଜେଡି ନେତା ଅଶେଷ ମହାନ୍ତିଙ୍କ ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ଉଦିତନଗର ଥାନା ପୋଲିସ ମାଷ୍ଟର ମାଇଣ୍ଡ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଆଉ 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭାଟି ରୋଡର ମୁସ୍ତାକ ଆଲମ, ବିଶ୍ରାର ଲାଲୁ ଓରଫ ଅବଜୁଲ ଗଫାରୀ, ଏମ୍ଡି ଅମିନ ରଜା ଓ ବାବୁ ଓରଫ ଅକବର ଅଲି। ସେମାନଙ୍କଠାରୁ ବୋମା ତିଆରି ସାମଗ୍ରୀ ଯଥା ତୁଳା, ବୋତଲ, ଫେଭିକଲ, କଣ୍ଟା ସମେତ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମ ରେଲୱେ ସାଇଡିଂରେ ପତିଆରା ଜମାଇବା ତଥା ଡନ୍ ହେବାକୁ ନେଇ ବୋମାମାଡ଼ ହୋଇଥିଲା ବୋଲି ଆଜି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 3 ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଥିଲେ। ତାର ଟଙ୍କା କମାଇବାର ବାଟ ଫିଟିଯିବ, ଏହା ସହ ସେ ଡନ୍ ହୋଇଯିବ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲା ମୁସ୍ତାକ। ମୁସ୍ତାକର ବୟାନ ରେକର୍ଡ କରାଯାଇ ତାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଅମିନକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ନାମରେ ଅପରାଧିକ ମାମଲା ରହିଥିବା ବେଳେ ଏମାନେ ଜେଲ୍ ମଧ୍ୟ ଯାଇଥିବା କହିଛନ୍ତି ପୋଲିସ ଅଧିକାରୀ।
ମୁଁ ହେଉଛି ଡିଏସ୍ପି ଜୋନ୍ 3 ରାଉରକେଲା। ଆଜି ପ୍ରେସ୍ ମିଟ୍ ଏଥିପାଇଁ ଡାକିଛୁ କି ଗତ ଆପଣ ଜାଣିଥିଲେ 6 ତାରିଖ ଦିନ, ଗତ 6/2/20 ସନ୍ଧ୍ୟା ରାତି 9ଟା 40 ମିନିଟ୍ ସମୟରେ ଆମର ବାସନ୍ତୀ କଲୋନୀରେ ଯେଉଁ ଅଶେଷ ମହାନ୍ତି, ବୁଲୁ ମହାନ୍ତି ଯେଉଁ ରହନ୍ତି, ତାଙ୍କ ସେ ଯେତେବେଳେ ଘରକୁ ଫେରୁଥିଲେ ତାଙ୍କ ଉପରେ ମରଣାନ୍ତକ ଗୋଟେ ଆକ୍ରମଣ ହେଇଥିଲା, ତାଙ୍କ ଉପରେ ବମିଂ ହେଇଥିଲା, ତାଙ୍କୁ ଆଇଜିଏସ୍ ନିଆହେଇଥିଲା। ସେ ସମୟରେ ଗୋଟେ କେସ୍ ଆମେ କରିଥିଲୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଏଥିରେ ଯେ ପ୍ରଫେସନାଲ୍ କ୍ରିମିନାଲ୍, ବହୁତ ଭେଟରାନ୍ କ୍ରିମିନାଲ୍, ଯେଉଁମାନେ ଆଗରୁ ମର୍ଡ଼ର, ଡକାୟତି ଆଉ ବିଭିନ୍ନ ପ୍ରକାର ଆର୍ମସ୍ ଆକ୍ଟ କେସେସରେ ଆଗରୁ ସିରିଜ୍ ଅଫ୍ ଅଫେନ୍ସରେ ସେମାନେ ଆଗରୁ ଜେଲ୍ ଯାଇଛନ୍ତି, ସେଭଳିଆ ପ୍ରଫେସନାଲ୍ କ୍ରିମିନାଲ୍ 6 ଜଣ ଏଥିରେ ଇନଭଲ୍ଭ ଥିଲେ। ଆମେ ତାକୁ ଲୋକେଟ୍ କଲୁ, ତାଙ୍କୁ ରେଡ୍ କରିକି ତା ଭିତରୁ ଆଜି 4 ଜଣଙ୍କୁ ଧରିଛୁ ଏବଂ 4 ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ତାଙ୍କର ଆକ୍ରମଣ କରିବା ଉଦ୍ଦେଶ୍ୟ କ'ଣ ଥିଲା?
ତାଙ୍କର ଆକ୍ରମଣ କରିବା ଉଦ୍ଦେଶ୍ୟ ଆମେ ଯାହା ଆପାତତଃ ତାଙ୍କର ଇନଭେଷ୍ଟିଗେସନ୍, ତାକୁ ଇଣ୍ଟ୍ରୋଗେସନ୍ ଜଣାପଡ଼ୁଛି ଯେ ସେମାନେ କହୁଥିଲେ ଯେ ଆମେ ଯଦି ବୁଲୁ ମହାନ୍ତିକି ଆମେ ଏଇଠି ହଟେଇ ଦେବୁ, ତାହେଲେ ଯେଉଁ ମାଲଗୋଦାମରେ ଗୋଟେ ରେଲୱେ ସାଇଡ଼ିଂ ଅଛି ଗୋଟେ, ସେଥିରେ ସେ ବୁଲୁ ମହାନ୍ତି 50% କାମ କରୁଛନ୍ତି, ଅନ୍ୟ ଜଣେ 50% କାମ କରୁଛନ୍ତି। ସେଇ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି ରେଲୱେ ସାଇଡ଼ିଂର, ତାହାର ସେମାନେ ତାକୁ କବ୍ଜାରେ ନେଇପାରିବେ ଓ କିଛି ଭଲ ଆମାଉଣ୍ଟ ସେମାନେ ଇନକମ୍ କରିପାରିବେ ବୋଲି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।